ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ଝାରସୁଗୁଡ଼ା ଗସ୍ତରେ ଆସି 60,000 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଝାରସୁଗୁଡ଼ା ଅମିଲିପାଲି ପଡ଼ିଆରୁ ବିଶାଳ ଜନସଭାକୁ କଲେ ସମ୍ବୋଧିତ। ତାମିଲନାଡୁରେ ଥାଲାପତି ବିଜୟଙ୍କ ରାଲିରେ ବଡ଼ ଅଘଟଣ। ଦଳା ଚକଟାରେ ଗଲା 39 ଜଣଙ୍କ ଜୀବନ, ଆହତଙ୍କ ସଂଖ୍ୟା 95। ମୃତକଙ୍କ ପରିବାରକୁ 20 ଲକ୍ଷ ଦେବେ ଅଭିନେତା ବିଜୟ ଥାଲାପତି। ପୁଣି ସାର ପାଇଁ ଲାଗିଲା ଚାଷୀଙ୍କ ଲମ୍ବା ଲାଇନ୍। ନିଆଳି ଅଣସେବା ସମବାୟ ସମିତିରେ ଲାଗିଛି ଚାଷୀଙ୍କ ଲାଇନ୍। ବର୍ଷାରେ ଭିଜି ସାର ପାଇଁ ଅପେକ୍ଷା କଲେ ଚାଷୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ରେ ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର କିଣିବାକୁ ଦେଲେ ଆହ୍ୱାନ। ବନ୍ୟା ଉଜାଡ଼ି ଦେଲା ଚାଷୀଙ୍କ ଭବିଷ୍ୟତ। ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ। ଚାଷୀଙ୍କ 200 ହେକ୍ଟର ଫସଲ ନଷ୍ଟ। ଆଜି ଶକ୍ତିପୀଠରେ ମାଙ୍କ ମହାସପ୍ତମୀ ପୂଜା। କାକଟପୁରରେ ମା ମଙ୍ଗଳାଙ୍କର ଦିନରେ କାତି ଖପର ବେଶ ଏବଂ ରାତ୍ରିରେ ସିଂହବାହିନୀ ବେଶରେ ଦର୍ଶନ ଦେବେ ମା। ବନ୍ଧା ହେଲେ ବାବା ଚୈତନ୍ୟାନନ୍ଦ ସରସ୍ୱତୀ। 7 ଦିନ ହେବ ଥିଲେ ଫେରାର। 17 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଆଗ୍ରାରୁ ଗିରଫ କଲା ଦିଲ୍ଲୀ ପୁଲିସ। ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳା ଚକଟା ଘଟଣା। ଟିଭିକେ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା। ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ। ଦଳା ଚକଟାରେ ପ୍ରାଣ ହରାଇଛନ୍ତି 39 ଜଣ। ଉଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ କୁମାର ମହାନ୍ତଙ୍କୁ ମରଣାନ୍ତକ ଆକ୍ରମଣ। ସରକାରୀ ବାସଭବନରେ ପଶି 6ରୁ 7 ଜଣ ଦୁର୍ବୃତ୍ତଙ୍କ ଆକ୍ରମଣ। ଗୁରୁତର ଆହତ ଚିନ୍ମୟ ଉଲୁଣ୍ଡା ଥାନାର ଦ୍ୱାରସ୍ଥ। ହରଭଙ୍ଗା ଅବକାରୀ ଓଆଇସି ରବୀନ୍ଦ୍ର ପ୍ରଧାନଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସମ୍ବଲପୁର ସ୍ପେଶାଲ ଭିଜିଲାନ୍ସ କୋର୍ଟ। ପୂର୍ବରୁ ଲାଞ୍ଚ କାରବାରରେ ଗିରଫ ହୋଇଥିଲେ ଓଆଇସି। ଆଜି ଏସିଆ କପ୍ରେ ଟାଇଟଲ ଟକ୍କର। 41 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।